ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆସି ପହଞ୍ଚି ଯାଇଛି ବେଦବ୍ୟାସ, ଯିଏକି ସମ୍ବଲପୁର ଡିଷ୍ଟ୍ରିକ୍ଟ ରାଉରକେଲା ଠାରେ ଅବସ୍ଥିତ। ଦେଖନ୍ତୁ ସାଙ୍ଗମାନେ, ମୋତେ ଏମିତି ଚାଲି ଚାଲି ଯିବାକୁ ପଡ଼ିଲା, କାହିଁକିନା ମୁଁ ଯେଉଁଠି ମେନ୍ ରୋଡ଼ ପାଖରୁ ବେଦବ୍ୟାସ କମ୍ ସେ କମ୍ 3-4 କିଲୋମିଟର ହେବ। ଏମିତି ଚାଲି ଚାଲି ଯିବାକୁ ପଡ଼ିଲା। ସାଇଡ଼୍ରେ ବି ବହୁତ ଭ୍ୟୁ ମସ୍ତ ଦେଖାଯାଉଛି ସାଙ୍ଗମାନେ। ଫାଇନାଲ୍ ମୁଁ ପହଞ୍ଚିଗଲି ବେଦବ୍ୟାସ ଗେଟ୍ ପାସ୍। ଆଉ ଦେଖନ୍ତୁ ସାଙ୍ଗମାନେ, ମେଳା ପଡ଼ିଛି ଯେମିତି ଏଠି ମେଳା ଚାଲିଛି ଯେମିତି। ଆଉ ସାଙ୍ଗମାନେ, ଆଉ ଗୋଟେ କଥା ହେଉଛି, ଏ ହେଉଛି ଦ୍ୱିତୀୟ ସ୍ୱର୍ଗଦ୍ୱାର। ପୁରୀରେ ଯେମିତି ଲୋକଙ୍କୁ ସେମିତି ଏଇଠି ପୁରୀର ଦ୍ୱିତୀୟ ପୁରୀ କୁହାଯାଏ। ସାଙ୍ଗମାନେ, ଦେଖନ୍ତୁ ମେଳା ସାଇଡ଼୍ ଏମିତି। ଟାଇମ୍ ପ୍ରାୟ 11ଟା, 11:30 ହେବ। ଦେଖନ୍ତୁ ସାଙ୍ଗମାନେ, ରୋଡ଼ର ବି ନଜାରା ଦେଖନ୍ତୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ସାଙ୍ଗମାନେ, ଏବେ ବି ଦେଖନ୍ତୁ, ଏବେ ଲୋକ ଯିବା ଆସିବା କମ୍ ଅଛି, କାରଣ ମେଳାରେ ଲୋକ ବି ଖରା ସକାଶେ ବହୁତ ଜୋର ଖରା ହେଉଛି, ସେଥିଲାଗି ଲୋକ ଯିବା ଆସିବା ବହୁତ କମ୍ ଅଛି। କମ୍ ସେ କମ୍ 2ଟା, 3ଟା, 4ଟାରୁ ଲୋକ ଏମିତି ଜାମ୍ ରହିବ। ଆଉ ସାଙ୍ଗମାନେ, ବହୁତ ମସ୍ତ ଦେଖାହେଉଛି। ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ମିଷ୍ଟାନ୍ନ ଭଣ୍ଡାର ଫଣ୍ଡାର କମ 1 କିଲୋମିଟର ଭଳିଆ ଏମିତି ଦୋକାନ ଲାଗି ରହିଛି ପୁରା।
ମେଲଣ ଭାଇ ଏତେ ଲମ୍ବା। ଏ ପୁରା ବେଦବ୍ୟାସ ଗେଟ୍ ପର୍ଯ୍ୟନ୍ତ ପୁରା ଲମ୍ବା ଲାଇନ୍।
ଏମିତି ଚାଲନ୍ତୁ ସାଙ୍ଗମାନେ,
ଏପର୍ଯ୍ୟନ୍ତ ବି ସରିନି।
ଆଗକୁ ଦେଖିବା। ଏମିତି ସାଇଡ଼୍ ଦୋକାନ ହୋଲସେଲିଂ। ଦେଖନ୍ତୁ ସାଙ୍ଗମାନେ, ସାଇଡ଼ରେ ବି ହୋଲସେଲିଂ ଦୋକାନ ବହୁତ ପଡ଼ିଛି ଏମିତି।
ଭିତରଠୁ ଆରମ୍ଭ କରି ପୁରା ବାହାର ପର୍ଯ୍ୟନ୍ତ, ପୁରା ଲେଫ୍ଟ ସାଇଡ୍ ପୁରା ଏମିତି।
ଚାଲନ୍ତୁ ସାଙ୍ଗମାନେ, କ'ଣ କ'ଣ ସବୁ ଦେଖିବାକୁ ମିଳିବ ମେଳାରେ ଆଉ କ'ଣ କ'ଣ ସବୁ ରହିଛି। ଆଉ ସାଙ୍ଗମାନେ, ବୁଲାବୁଲି କରି ଆସିବା। ଫାଇନାଲ୍ ପହଞ୍ଚିଗଲି। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଗେଟ୍। ଖରା ସକାଶେ ମୁଁ ଟିକେ ରେଷ୍ଟ ନେଇନେଲି ଫାଷ୍ଟ ଗେଟ୍ରେ। ଆଉ ସାଙ୍ଗମାନେ, ଲୋକ ବି ଏତେ ଅଧିକା ନାହାନ୍ତି, ମାନେ ଏଇ ସକାଶେ ଫିର୍ ବି ଖରାରେ ସେମାନେ ଦେଖନ୍ତୁ, ଖରାରେ ଯେମିତି ଯେତିକି ଲୋକ ହେବା କଥା ଅଛନ୍ତି। ସକାଳୁ ବହୁତ ଲୋକ ଆସିକି ବହୁତ ବୁଲାବୁଲି କରି ଫେରୁଛନ୍ତି।
ଫୋନ୍ ପେ ଅଛି କି?
ଆଉ ସାଙ୍ଗମାନେ, ଆଉ ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଗେଟ୍। ଆଉ ସାଙ୍ଗମାନେ, ଆଗକୁ ଯିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଦେଖିବା। ଫାଷ୍ଟ ଠାକୁରଙ୍କ ଦର୍ଶନ କରିନେବା, ତାପରେ ମେଳା ବୁଲିବା। ଏତେ ସମୟ ବୁଲି ହେବନି ସାଙ୍ଗମାନେ, ଖରା ଏମିତି ହେଉଛି। ସାଙ୍ଗମାନେ,
ଚଣା ଖିଆ ସରିଗଲା।
ଦେଖନ୍ତୁ, ବହୁତ ଜୋର ଖରା।
ଏବେ
ଆପଣ ଜାଣିପାରୁଥିବେ ଖରା କେମିତି ଜୋର ହେଉଛି ଖରା। ଆଉ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ଠାକୁରଙ୍କ ମନ୍ଦିର ଭିତରକୁ ମୁଁ ପଳେଇ ଆସିଲି ସାଙ୍ଗମାନେ, ପହଞ୍ଚିଗଲି। ଆଉ ଦେଖନ୍ତୁ, ଠାକୁରଙ୍କ ପୂଜା ଚାଲିଛି। ନନା ପୂଜାରୀ ପୂଜା କରିସାରିଛନ୍ତି, ପୂଜା କରିଚାଲିଛନ୍ତି। ଆଉ ସାଙ୍ଗମାନେ, ଏମିତି ଠାକୁରଙ୍କ ଭିତରକୁ ପଶିଲେ ଶାନ୍ତି, ବହୁତ ଶାନ୍ତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ନଦୀକୂଳ ବି ଦେଖିପାରିବେ ସାଇଡ଼ରେ ଏମିତି ଭିତରେ। ଇଏ ହେଉଛି ସାଙ୍ଗମାନେ ବାଲକୁନି ଠାକୁରଙ୍କର। ଯେମିତି ବାଲକୁନି ଗୋଟେ ଦୋ ତାଲା ଭଳିଆ ହେବ ଆଉ ପୁରା ମିଡ଼ିୟମ୍ ହାଇଟ୍ର। ଆଉ ଦେଖନ୍ତୁ, ପୁରା ଟପ୍ ନୁହଁ ନା ପୁରା ନିଚେ ନୁହଁ, ପୁରା ମଝି ମଝି। ଦେଖନ୍ତୁ ସାଙ୍ଗମାନେ, ବେଦବ୍ୟାସ ଦେଖନ୍ତୁ ଗୁମ୍ଫା। ସାଙ୍ଗମାନେ, ଏଇ ପାହାଡ଼ ଭିତରେ ମୁନି ଋଷି ଆଉ ଲେଖି ବେଦ ରଚନା କରିଥିଲେ ସାଙ୍ଗମାନେ।
କିନ୍ତୁ ଗୋଟେ ଛୋଟ ପିଲା ବହୁତ ସୁନ୍ଦର ଭାବରେ ଆଉ ଠାକୁରଙ୍କର ଦାୟିତ୍ୱ। ସାଙ୍ଗମାନେ, ସବୁ କାମ ସମସ୍ତେ କରିପାରିବେନି। ଯେମିତି ଛୋଟ ବାଳକ ଦେଖନ୍ତୁ, ବହୁତ ଠାକୁରଙ୍କର ନୀତି ନିୟମ ବହୁତ ସୁନ୍ଦର ଭାବରେ କରିଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏଠି ସାଙ୍ଗମାନେ ସିଏ କଠଉ ପୂଜା ପାଉଛି ଆଉ ବେଦ ଋଷି ମାନେ କଠଉ ପୂଜା ପାଉଛି। ସାଙ୍ଗମାନେ, ଦର୍ଶନ କରିସାରିଲି, ଉପର ଫ୍ଲୋରକୁ ଯିବା ସାଙ୍ଗମାନେ, ପୁରା ଟପ୍କୁ। ଟପ୍କୁ ନିହାତି ରାସ୍ତା ଥିବ ସେପଟେ। ଆଉ ସାଙ୍ଗମାନେ, ମୋତେ ବତେଇ ଦେଲା ଏଇ କୁନି ପିଲାଟା, ହଁ, ଟପ୍ରେ ସାଇଡ଼୍ରେ ଯିବାକୁ ରାସ୍ତା ଅଛି। ସାଙ୍ଗମାନେ, ଦୁଇପଟ ରାସ୍ତା ଅଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ସାଙ୍ଗମାନେ, ବସ୍ ସାଇଡ଼୍ରେ ଦେଖନ୍ତୁ, ଜଷ୍ଟ ସାଇଡ଼୍ରେ ଶନି ମନ୍ଦିର, ଶନି ଠାକୁର। ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ସଜେଇଛି। ଦେଖନ୍ତୁ, ଠାକୁରଙ୍କର ନୀତି ନିୟମ ବହୁତ ବହୁତ ସୁନ୍ଦର ହିସାବରେ କରିଛନ୍ତି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଶନି ଠାକୁର, ଶନିଶ୍ଚୟ। ସାଙ୍ଗମାନେ, ଦେଖିବା ସେଇ ଉପର ଫ୍ଲୋରକୁ ରାସ୍ତା ଏମିତି ଅଛି। ଜଗନ୍ନାଥ ମନ୍ଦିର। ସାଙ୍ଗମାନେ, ବୁଲାବୁଲି ମୋର ସାରିକି ଏବେ ଯିବା ଟିକେ ମେଳା ବୁଲିବା ପାଇଁ। ଆଉ ଏତେ ସମୟ ଟାଇମ୍ କମ୍ ଥିଲା ମୋ ହାତରେ। ସାଙ୍ଗମାନେ, ଖରା ସକାଶେ ଗୋଟେ ପାଣି ବୋଟଲ ନିହାତି ନେବା ଜରୁରୀ। ଆଉ ସାଙ୍ଗମାନେ, ପାଖରେ ପାଣି ବୋତଲ ଏତେ ନଥିଲା। ଥଣ୍ଡା ଥଣ୍ଡା ପାଣି ପାଇଁ ଟିକେ ପାଇଁ ହଟ୍ ଆଣ୍ଡ କୋଲ୍ଡ ବୋଟଲ ନେବାକୁ ପଡ଼ିଲା ମୋତେ, କାହିଁକିନା ଏତେ ଜୋର ଖରା ସକାଶେ ନର୍ମାଲ୍ ବୋତଲ ବି ବହୁତ ଗରମ ହେଇଯାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୋତେ ବୋତଲ ଠିକ୍ ଲାଗିଲା। ପ୍ରାଇସ୍ ବହୁତ ଦୁଇ ତିନି କ୍ୱାଲିଟିର ଅଛି। ସାଙ୍ଗମାନେ, ମୋତେ ବୋତଲ କ୍ୱାଲିଟି ଲାଗିଲା, ବହୁତ ପସନ୍ଦ ଆସିଲା, ସେଥିଲାଗି ମୁଁ ଏଇ ବୋତଲକୁ। ସାଙ୍ଗମାନେ, ଫାଇନାଲି ବୋତଲ କିଣାକିଣି ସରିଲା, ପାଣି ବୋତଲ ଏବେ। ସାଙ୍ଗମାନେ, ବୁଲାବୁଲି ତ ଏତିକି ସରିଲା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ବେଦବ୍ୟାସ। ଆଉ ସାଙ୍ଗମାନେ, ମୋର ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ, ମୋର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
869।